ଏ ଭଗବାନେ, ପାଲା ଗୋଟେ ବେଧୁଆ କଳା।
ପାଲା ଗୋଟିଏ ବିଦଗ୍ଧ କଳା।
ଓ ଗଧ କଳା।
କିଛି ଜାଣନି।
ଲଢ଼େଇ ବିଦଗ୍ଧ କଳା କହିଲେ ସତ୍ ସାହିତ୍ୟ, ସତ୍ ପନ୍ଥା, ବେଦ ବେଦାନ୍ତ, ସାହିତ୍ୟ ସଂସ୍କୃତକୁ ନେଇ ଏ ମହତ୍ଵ କଳା ବଞ୍ଚିତ।
କହିଲେ ସାହିତ୍ୟ, ପନ୍ଥା, ବେଦାନ୍ତ, ବଞ୍ଚିତ।
ସେଇଥିପାଇଁ ଆପଣମାନଙ୍କର ଭରତ ମୁନି ନାଟ୍ୟଶାସ୍ତ୍ରରେ କବିଟିଏ କହିଲେ, ପ୍ରଣମ୍ୟଂ ଆଦିଗାତଞ୍ଚ ଉଦ୍ୟମଂ ମେଳକଂ ଭବେ ଲଗାନାଧିକ କଞ୍ଚାର ପଟତାଳ ତଦନ୍ତରେ ଚଉତାଳ ପଞ୍ଚ ରାଗ ଲାଳବ ସ୍ଥାପନ ଧୁନାଳି ଭୋଟ ପଞ୍ଚାଳି ସଂକୀର୍ତ୍ତନ ବିଧି ଅର୍ଥେ।
କଣ କହିଲେ?
ବାୟକ ବନ୍ଧୁ, ପାଲା ଗାଇବାକୁ ଆସିଛ, ପାଲା କଥା କହିବ, ସଂକୀର୍ତ୍ତନ ବିଧିୟତେ କାହିଁକି କବି କହିଲା?
ଲଢ଼େଇ ବାବୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ବା ମହତ ଅନୁଷ୍ଠାନ ପୂର୍ବରୁ ରହିଥାଏ ସଂକୀର୍ତ୍ତନ ମେଳା, ଭାଗବତ ମେଳା କିମ୍ବା ସତ୍ୟନାରାୟଣଙ୍କ ପାଲା କିମ୍ବା ନାମ ଯଜ୍ଞ।
ହଁ, ଜାଣିବା ନା ପୂର୍ବରୁ ସଂକୀର୍ତ୍ତନ ମେଳା, ଭାଗବତ ମେଳା,
ହରେ ନାମ ହରେ ନାମ ହରେ ନାମ କେବଳଂ କଳୁ ନାସ୍ତୈବ ନାସ୍ତୈବ ନାସ୍ତୈବ
ନା
ଭାଇନା, ଏସବୁ ନିୟମାବଳୀ ଥିବାରୁ କବି ଶେଷ ପଦରେ କହିଲେ ସଂକୀର୍ତ୍ତନ ଖାଇ ଆସ।
କହିଲେ। ହଁ
ଜଳେ ବାବୁ, କବି ତ କହିଲେ କଳିଯୁଗରେ ଏକମାତ୍ର ନାମ ସଂକୀର୍ତ୍ତନ।
ହଁ, କଣ କହିଲେ? ହଁ, ନାମ ସଂକୀର୍ତ୍ତନ, ସେଠି କାମ ନାହିଁ, ସେଠି ନାମ ଅଛି,
ଯୋଉଠି ନାମ ନାହିଁ, ଯୋଉଠି କାମ ଅଛି, ତାହେଲେ ନାମକୁ ନେଇ କାମ।
କାମକୁ ନେଇ ନାମ।
ତାହେଲେ ଭାଇନା, ଏଇ କଳିଯୁଗରେ ନାମଟି କଣ?
ତମେ ସବୁ ଜାଣିଛ? ହଁ, କଣ ହେଲା?
ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ
ହଁ, କଣ କହିଲେ?
ଏକ ସନ୍ନ୍ୟାସୀଙ୍କ ନିକଟରେ ନାମ କଥା କହିଥିଲେ।
ଆଚ୍ଛା।
ସେ ନାମଟି ଥିଲା କଣ?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନନା, ଏ 16 ନାମ, ଏଇ ଯୋଉ ମହାମନ୍ତ୍ର ଚୈତନ୍ୟ ମହାପ୍ରଭୁ କଳିଯୁଗରେ ବାଣ୍ଟିଦେଲେ, କେବଳ ଏଇ କଳି ଯିବ ଯଦି ଜିହ୍ୱାକି ରଟନ କରେ, ଯେତେ ଶତକୋଟି ପାପ କରିଥିଲେ ମଧ୍ୟ ସବୁ ଧ୍ୱଂସ ହେଇଯାଏ।
ହଁ, 32 ଅକ୍ଷର। ହଁ ହଁ, ବେଶ ହେଇଯାଏ।
ନା ନାଇଁ ଭାଇନା?
ହଁ ହଁ,
ତାହେଲେ ଏଇ କଳିଯୁଗର ମାତ୍ର କଣ ଅଛି?
କଣ?
କବି ପଦୁଟିଏ କହିଲେ ବାପା, ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଦୁରାଙ୍ଗତଃ ଲୋକା ଧର୍ମତା ଦ୍ୱିଜସ୍ୱମିତା ନାରୀ ବସା ମାନବା ନିର୍ବିଦ୍ୟା ପୃଥିବୀ ବିରତ ଧୁରସା ମିଥ୍ୟା ମହତଙ୍ଗତା ଭୂପାଳା ଧର୍ମକମରହିତା ବିଦ୍ୟା କୁମାର୍ଗଲତା ଭାରତୀୟା ବିନୋଦିନୀ ପରତା ପିତା ପୁତ୍ରେ ଦୋଷିତା ହା କଷ୍ଟ କଳୁ ବର୍ତ୍ତତେ କଳି ଯୁଗେ ଧନ୍ୟ ନରାଜ ବୃଥା।
ଭାଇନା, ବାୟକକୁ ଦେଖୁଛ ଟି?
ଏ ସିଏ ଆମର କାଳିଆ ଗୁଣିଆ। ହଁ। ଆଚ୍ଛା ବାୟକ ବନ୍ଧୁ, ତମେ କଣ ଶ୍ଲୋକ ଗାଇଲ, ଆମେ କିଛି ବୁଝିପାରିଲୁ ନାହିଁ।
ଭାଇନା, ଏ ମା, ବୁଝିବାର କିଛି ନାହିଁ।
କଣ ଜାଣିପାରୁଛ?
ଧର୍ମ ସଂକୁଚିତ,
ଧର୍ମ।
ଧର୍ମ ସଂକୁଚିତ
ଏ କଳି ଯୁଗରେ ଧର୍ମ ସବୁ ସଂକୁଚିତ କମି ଆସିବ।
ହଁ,
କମି ଆସିଲାଣି,
ଆଚ୍ଛା।
ଧର୍ମ ସଂକୁଚିତ ତପ ବିରହିତଂ ସତ୍ୟଂ ଚ ଦୁରାଗତଃ।
ଏ
ଦୋଷ
ତପ ପଥରୁ, ଯାଗ ଯଜ୍ଞ ପଥରୁ ସମସ୍ତେ ନିବୃତ୍ତ ହେବେ,
ହଁ, ଏବେ
ନିବୃତ୍ତ ହେବେ।
କେହି ଭଲ ପାଇବେନି କହିଲ ବାପା।
ଆଚ୍ଛା।
ତପ ବିରହିତଂ ସତ୍ୟଂ ଚ ଦୁରାଗତଃ, ସତ୍ୟ କଥା, ସତ କଥା ସବୁ କମିଯିବ।
କେହି କହିବେନି ବାବା।
କାହିଁକି କହିବିନି ଭାଇନା?
କାହିଁକି କାହିଁକି କହୁନା?
କାହିଁକି କହିବିନି? ଏ ଯୁଗରେ ମୋବାଇଲ ବାହାରି ପଡ଼ିଲା।
ହଁ, ମୋବାଇଲ।
ଆଚ୍ଛା ଭାଇନା, ତମେ କୋଉଠି ପାଇଲଣି? ନା, ମୁଁ ଘଣ୍ଟା ବଡ଼ ଆସିବି, ତମ ବଡ଼ ବଡ଼ ପାଇଲି।
ହଁ।
କି ଘରୁ ବାହାରି ନଥିବ।
ଘରୁ ଆସିନାହାନ୍ତି ନା, ଆମକୁ 2 ଘଣ୍ଟା
ଏଇଟା ହେଲା ମିଛ।
ଏ ଛୋଟ ଠାରୁ ବଡ଼ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଛ କହିବେ।
ହଁ।
କବି କହିଲେ, ଏ କଳି ଯୁଗରେ ସତ କଥା ସବୁ ଉଠିଯିବ।
କଣ କହିଲେ? ଉଠିଯିବ।
ସମସ୍ତେ ମିଛରେ ମାତିଯିବେ।
ମିଛ।
ନା ନାଇଁ? ଲୋକା ଧର୍ମ ନିଜସ୍ୱ ଲୋଭିତା ନାରୀ ବସା ମାନବା। ଲୋକା କହିଲେ ଲୋକମାନେ।
ଲୋକମାନେ।
ଧର୍ମ ଧର୍ମ ଛଡା।
ଧର୍ମ ଛଡା।
କାହିଁକି ନା ଅନ୍ୟାୟ କାର୍ଯ୍ୟ କରିବେ, ମଦ ମାଂସ ଖାଇବେ, ଗାଣ୍ଡି କରିବେ, ଏ ଅଣ୍ଡା ଖାଇବେ, ଏସବୁ କାମ କରିବା ଦ୍ୱାରା ସବୁ ଅସତ ପଥରେ ଯିବେ।
କାହିଁକି?
ଲୋକା ଧର୍ମତା ଦ୍ୱିଜଶ୍ଚ ଲୋଭିତା। ଦ୍ୱିଜ କହିଲେ ବ୍ରାହ୍ମଣ, ସେ ଭାରି ଲୋଭ କରିବେ।
ଲୋଭ କରିବେ।
ନାରୀ ବସା ମାନବା।
ପ୍ରବଳ।
ନାରୀମାନଙ୍କ ବସ ଏ ପୁଅ ପିଲାମାନେ ବସ ହେବେ।
ହେଲା। ବସ ହେବେ।
ତମ ସ୍ତ୍ରୀ ଯାହା କହିବ, ତମେ ସେଇଆ କରିବାକୁ ବାଧ୍ୟ।
ବାଧ୍ୟ।
କରୁଛି କରୁଛି।
ନିବିଡ଼ି ଜ୍ଞାନ ପୃଥିବୀ ନିରସ ଧୁରସା ନିଚା ମହତଙ୍ଗ ତାହା। ଏ ପୃଥିବୀ ବିଷୟ ଶୂନ୍ୟ ହବ। କାହିଁକି?
ଆଉ ଶସ୍ୟ ଶ୍ୟାମଳ ହବନି।
ହବନି। ହଁ, ବନ୍ଦ କରିଦେ।
ଦେଖ।
ଏ ବନ୍ଧୁ, ଇଞ୍ଜିନ ଲାଗିଗଲା।
ହେଲା। ଟଙ୍କା ଖଞ୍ଜି ଦିଅ।
ତେଲ ପାଣି ପକେଇ ଦିଅ।
ଗାଡିକି ଟିକେ ଷ୍ଟେସନକୁ ବାହାର କରିଦିଅ।
ଏ ବନ୍ଧୁ, ଉତ୍କଳ
କଣ? ହରି ବୋଲ।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ। ସେତିକି ଥାଉ। ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି। ଅନନ୍ତ ବଜାରେ ଉଡ଼ିଲେ କାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ।
ହରିଆ ବଉଳ, ହରିଆ ବୋଉ, ହରିଆ ବଉଳ, ହରିଆ ବୋଉ।
ହରିଆ ବାପା ରେ, ହରିଆ ବାପା, ହରିଆ ବାପା ରେ, ହରିଆ ବାପା।
ହରିଆ ଖୁଡ଼ିଲ, ହରିଆ ଖୁଡ଼ି।
ହରିଆ ଦାଦା ରେ, ହରିଆ ଦାଦା।
ହରିକି ଭଜ, ହରିକି ଭଜ।
ହରେ ପିଉଥିଲେ ତତଲା ପେଜ।
ଏ ତନୁଆ ବୋଉ ମୋ ଭାଉଜ।
ଆସରିକି ଘରେ।
ଅନ୍ତିମ।
ବୋଲ ଆର୍ତ୍ତତ୍ରାଣ ସଚ୍ଚିଦାନନ୍ଦ ପରମ ବ୍ରହ୍ମା ଚିନ୍ମୟ ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି। ମା ରୁଚିକ ବାସିନୀ ଖଡ଼ଗ ଧାରିଣୀ ଦୁଃଖ ବିନାଶିନୀ ଝାଙ୍କର ବାସିନୀ ଦୁର୍ଗତି ନାଶିନୀ ସିଂହବାହିନୀ ମା ଶାରଳା ଦେବୀ, ମା ମଙ୍ଗଳା ଦେବୀ, ମା ଚର୍ଚ୍ଚିକା ଦେବୀ, ମା ଅଳା ଠାକୁରାଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଏ ଗ୍ରାମର ସର୍ବ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି। କରୁଥିବା ଯଜମାନ ମହୋଦୟଙ୍କର ନବଜାତ ଶିଶୁଟିକୁ ପ୍ରଭୁ ସତ୍ୟନାରାୟଣ 108 ଥର ପ୍ରମାଦେଇ କନ୍ୟାଦାନ କରିବା ସଙ୍ଗେ ସଙ୍ଗେ ଆବାଳ ବୃଦ୍ଧ ବନିତା ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ପ୍ରଥମରୁ ସହବାର ସହଯୋଗୀ ପରିବାରଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଗ୍ରାମର ମଙ୍ଗଳ ହେଉ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି। ବୋଲରେ ମନ ହୁରେ କବାର ହରି ହରି ବୋଲ।
ହଁ।
କେବେ ହେଲା?
ଏବେ ହେଲା।
ଆଗରୁ ନଥିଲା।
ନା।
ଆରେ ସେଟା ଖାଲି ବେହେଲା।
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 ସଖୀ, ଆଲୋ କୋଉଠି ବାଜୁଛି?
ବେହେଲା।
କୋଉଠି ବାଜୁଛି?
କୋଉଠି? ହାତରେ।
ମୁଁ ବିକି ଦେ
ଏଇଠି ସଖୀ, ଆଲୋ ଓଡ଼ିଶାର ଗର୍ବ ବା ଗୌରବ ଓଡ଼ିଶୀ।
ହଁ, ଓଡ଼ିଶାର ଗର୍ବ।
ଗର୍ବ।
ଏ ସଖୀ, ଆଲୋ ଓଡ଼ିଶୀ ମାନେ କିଏ କିଲୋ? କିଏ ବୁଝିପାରୁନଥିଲା? କିଏ ବୁଝିପାରିଲ?
ଆଲୋ ଓଡ଼ିଶାର ପରମ୍ପରା।
କିଏ ବୁଝେଇବ?
ଏଟା କିଛି ଜାଣୁନି।
ଜାଣୁଛି ନା ଖାଉଛି?
ଚାଲି ଗଲେ ଜାଣିବୁ।
ଆସୁ କି ନ ଆସୁ ପଛେ, ଆସୁ କି ନ ଆସୁ ପଛେ, ତାହା ମନ
ଗାଇଲା ଗାଇଲା ବୁଢୀ ଗାଇଲା।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମ। ଦେଇଛି ପରାଣ ଘନଶ୍ୟାମ। ଆସୁ କି ନ ପଛେ, ତାହା ମନ ଦେଇଛି ପରାଣ ଘନଶ୍ୟାମକୁ। ଦେଇଛି ପରାଣ ଘନଶ୍ୟାମକୁ। କିଶୋରୀ କାଳରୁ ସଖୀ ତାଙ୍କ ନାମ ମୁଖେ ଘୋଷି। କିଶୋରୀ କାଳରୁ ସଖୀ ତାଙ୍କ ନାମ ମୁଖେ ଘୋଷି। ନ ଚିହ୍ନିଲେ ଶ୍ୟାମ ବନ୍ଧୁ, ନ ଚିହ୍ନିଲେ ଶ୍ୟାମ ମୋର ମନ ଦେଇଛି ପରାଣ ଘନଶ୍ୟାମକୁ। ଦେଇଛି ପରାଣ ଘନଶ୍ୟାମକୁ। ଦୁତି କର ଧରି
ଆକାଶବାଣୀ କଟକ।
ଆକାଶବାଣୀ କଟକ।
କଟକ ନୁହଁ।
ଆଉ କଣ?
ଏଇଟା ହଉଛି ଖୋର୍ଦ୍ଧା।
ଖୋର୍ଦ୍ଧା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନಂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ମନ୍ତ୍ରକାବ୍ୟಂ ଠାକୁରେ ପଞ୍ଚ ଦେବ ନମସ୍ତୁତେ।
ଲମ୍ବ କେତେ?
ପଞ୍ଚଦେବ। ଓସାର କେତେ?
ପଞ୍ଚଦେବ।
ଚଉଡ଼ା କେତେ?
ପଞ୍ଚଦେବ।
ପ୍ରସ୍ଥ କେତେ?
ପଞ୍ଚଦେବ ନମସ୍ତେ କହ।
ନମସ୍ତେ ନମସ୍ତେ ନମସ୍ତେ।
ନମସ୍ତେ।
ମାନସରୋବରେ।
ମାର ଜଗନ୍ନାଥ ମତେ କରୁଣା କର।
କରୁଣା କରୁଣା।
ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଖାଇବ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ ମାନସରୋବରେ।
କଣ?
ହଂସ ଖେଳୁଛି ରେ ଆରେ ମୂଢ଼ ମାନସ,
ମାନସରୋବରେ।
ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଝରୁଛି ଦେଖ, ଶୂନ୍ୟରୁ ଝରୁଛି।
ଶୂନ୍ୟରୁ ଝରୁଛି ଦେଖ
ଅମିୟ ରସ ମାନସରୋବରେ। ହଂସ ଖେଳୁଛି ରେ ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ସେଇ ସରୋବର ପାଣି ବହୁଛି ଦେଖ ଉଜାଣି,
ସେହି ସରୋବର ପାଣି ବହୁଛି ଦେଖ ଜାଣି।
ସେଇ ସରୋବର ପାଣି ବହୁଛି ଦେଖ ଉଜାଣି,
ସେହି ସରୋବର ପାଣି ବହୁଛି ଦେଖ